ଆସ ବାପା, ଆରାମସେ। କ'ଣ ଦରକାର ଥିଲା ଏଠିକି ଯିବା? ଚାଲ ବସିଲ, ଆରାମସେ ବସ, ଆରାମସେ ଆରାମସେ ବାପା।
ବାପା, ତମର ଯଦି କିଛି ଦରକାର ଥିଲା ତାହେଲେ ଆମ ଦି ଜଣଙ୍କୁ କହିଥାନ୍ତ ନା, ତମକୁ ଉଠିକି ଯିବା କ'ଣ ଦରକାର ଥିଲା?
ରେଖା, ରେଖା, ତୁ ମତେ କଥା ଦେ ମା, ତୁ ତୋ ବୋଉକୁ ଯେମିତି ବି ହଉ ଏ ଘରକୁ ଫେରେଇ ଆଣିବୁ, ଆଉ ଏ ସମାଜ ଆଗରେ ଜଣେଇଦେବୁ ଯେ ତୋ ବୋଉର କିଛି ବି ଦୋଷ ନାହିଁ। ମତେ କଥା ଦେ ମା।
ଠିକ ଅଛି ବାପା, ମୁଁ ତମକୁ କଥା ଦଉଛି, ମୁଁ ବୋଉକୁ ସମ୍ମାନର ସହ ଘରକୁ ଫେରେଇ ଆଣିବି, ଆଉ ସମାଜକୁ ବି ଏଇଟା ଜଣେଇଦେବି ଯେ ଆମ ବୋଉ ଯୋଉ ବଳିଦାନ ଦେଇଥିଲା ସେଇଟା କୋଉ ପୁଣ୍ୟଠୁ ବି କମ୍ ନୁହଁ। ତମେ ଜମା ବ୍ୟସ୍ତ ହୁଅନି। ସୀତା, ତୁ ଠିକ ଅଛୁ ତ?
ଦିଦି, କାହିଁ କେଜାଣି ମତେ କିଛି ଠିକ ଲାଗୁନି। ଏମିତି ଲାଗୁଛି ଯେମିତି ଗୋଟେ ବଡ଼ ବିପଦ ମୋ ଆଡ଼କୁ ମାଡ଼ି ଆସୁଛି।
ବାପା, ନାନୀ, ବାପା, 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 ଆଖି ଖୋଲ ନା।
ରେଖା, ବାପା,
ନାନୀ, ବାପାଙ୍କର କଣ ହେଲା? ବାପା, ଆଖି ଖୋଲ। ବାପା, କଣ ହେଲା ତମର? ବାପା, ଆଖି ଖୋଲ ନା ପ୍ଲିଜ।
ରେଖା, ରେଖା, ତୁ ଏଇଠି ଥା, ମୁଁ ଡକ୍ଟରଙ୍କୁ ଡାକିକି ଆଣୁଛି।
ଜଲ୍ଦି। ବାପା, ବାପା, ଆଖି ଖୋଲ ନା। ବାପା, ବାପା, ଆଖି ଖୋଲ। ବାପା, ବାପା, ଆଖି ଖୋଲ ନା ପ୍ଲିଜ। ବାପା, ଆଖି ଖୋଲ ନା। ବାପା, ଡକ୍ଟର।
କିଛି ହବନି ବାପାଙ୍କର ରେଖା, କିଛି ବି ହବନି।
ଆପଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି।
ରେଖା, ବାପା ଆଉ ନାହାନ୍ତି। ରେଖା, ବାପା ଆଉ ନାହାନ୍ତି। ବାପା, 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 ଉଠ ନା ବାପା। ଦେଖ ଦେଖ, ତମ ରେଖା ଡାକୁଛି। ବାପା, ପ୍ଲିଜ ଉଠ ନା ବାପା, ପ୍ଲିଜ ଥରେ ତ ମୋ ସାଙ୍ଗରେ କଥା ହୁଅ ବାପା, ପ୍ଲିଜ ଉଠ ନା ବାପା। ଦେଖ, ତମ ରେଖା ଡାକୁଛି ବାପା, ପ୍ଲିଜ ଉଠ, ଥରେ କଥା ହୁଅ ନା ମୋ ସହିତ ବାପା, ପ୍ଲିଜ ବାପା, ଉଠ ନା ବାପା। ବାପା, ବାପା, ଉଠ ନା ବାପା, ପ୍ଲିଜ ଉଠ ବାପା, ଥରେ ଉଠ ପ୍ଲିଜ। ବାପା, ଦେଖ ତମ ରେଖା ଡାକୁଛି ବାପା। ବାପା, ଥରେ ଉଠି ଯାଅ ନା ପ୍ଲିଜ ବାପା, ଉଠ ବାପା, ବାପା, ବାପା।
ପୁଅକୁ ମୁଖାଗ୍ନି ଦେବା ପାଇଁ ଆଗକୁ ଡାକନ୍ତୁ।
କେବଳ ଦୁଇ ଝିଅକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଠିକ୍ ଅଛି, ତମେ ଆଗକୁ ଆସି ମୁଖାଗ୍ନି ଦେଇଦିଅ।
ଏସବୁ କ'ଣ ତମେ ଜାଣିନ? ଝିଅମାନେ ମୁଖାଗ୍ନି ଦିଅନ୍ତି ନାହିଁ।
ସିଏ ଆମ ବାପା, ଆଉ ଆମେ ତାଙ୍କୁ ମୁଖାଗ୍ନି ନଦେଲେ ହୁଏତ ତାଙ୍କ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ନନା, ଆମକୁ ରୀତିନୀତି ବିଷୟରେ ଜଣାଅଛି, ତଥାପି ଆମକୁ ଆମ ବାପାଙ୍କୁ ମୁଖାଗ୍ନି ଦେବାକୁ ଅନୁମତି ଦିଅନ୍ତୁ।
ନନା, ସେ
ତାଙ୍କୁ କରିବାକୁ ଦିଅନ୍ତୁ।
ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ପୂରଣ କରିବି। ଆମ ବୋଉକୁ ମୁଁ ଆମ ଘରକୁ ଯେମିତି ହେଲେ ବି ଫେରେଇ ଆଣିବି।
ଦୟାକରି ଟିକେ ସାଇଡ଼କୁ ଆସିପାରିବେ? ମୋର ତମ ସହ କିଛି କଥା ହେବାର ଅଛି। ତମ ବାପାଙ୍କ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା, ସେଇଥିପାଇଁ ତମମାନଙ୍କୁ ଦେଖା କରିବାକୁ ଚାଲି ଆସିଲି। ଆଉ ହଁ, ଏ କଥା ବି ଶୁଣିବାକୁ ମିଳୁଛି ଯେ ତମ ବୋଉଙ୍କ ନାଁରେ ଯେଉଁ ଦୋଷ ଲଗାଯାଉଥିଲା ସେସବୁ ମିଛ।
କଥା ନ ବୁଲେଇକି ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ମୁଁ ରେଖାଙ୍କୁ ବାହା ହେବାକୁ ଚାହୁଁଛି। ମାନୁଛି କିଛି ଦିନ ତଳେ ଆମ ବାହାଘର ଭାଙ୍ଗି ଯାଇଥିଲା, କିନ୍ତୁ ଏବେକା ପରିସ୍ଥିତି ବହୁତ ଅଲଗା। ଏମିତି ସମୟ ଏସବୁ କଥା କହିବାକୁ ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ତମେ ବୁଝିବା ଦରକାର ଯେ ଏଭଳି ପରିସ୍ଥିତିରେ ତମମାନଙ୍କୁ କାହାର ଗୋଟେ ସାହାରା ଦରକାର। ଦରକାର ପଡ଼ିଲେ ମୁଁ ବାହାଘର ପରେ ଆସି ତମ ଘରେ ରହିପାରିବି, ଏଥିରେ ମୋର କୌଣସି ଆପତ୍ତି ନାହିଁ।
ଥରେ ବାହାଘର ଭାଙ୍ଗିକି ଗଲା ପରେ ଆଉ ଥରେ ଏମିତି ନିଷ୍ପତ୍ତି ନେବାର କାରଣ କ'ଣ?
କାରଣ ଏଇକି ଯେ ମୁଁ ବୁଝିପାରିଲି ସେଦିନ ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା।
ଭୁଲ ତ ତମେ ଏବେ ବି କରୁଛ। ମୋ ବାପାଙ୍କୁ ମରିବାର 24 ଘଣ୍ଟା ବି ହେଇନି ଶେଖର, ଆଉ ତମେ ବାହାଘର ପ୍ରସ୍ତାବ ନେଇକି ଏଠିକି ଆସିଛ।
ଦେଖ ରେଖା, ମୁଁ ତ ବାସ୍ ତମମାନଙ୍କୁ ସାହାଯ୍ୟ କରିବା।
ଆମକୁ ସାହାଯ୍ୟ କରିବା ପାଇଁ ମା ଶାରଳା ଅଛନ୍ତି, ଆଉ ମୋ ବୋଉ ବି ଏ ଦୁନିଆରେ ଅଛି। ଆଉ ବାକି ରହିଲା ସାହାରା କଥା, ତା ପାଇଁ ଆମେ ଦି ଭଉଣୀ ପରସ୍ପର ସାଙ୍ଗରେ ଅଛୁ। ତମେ ଏତେ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଜି ଭଳି ଦିନରେ ତମେ ଏଠିକି ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ତମେ ଆସିପାର। ରୁହ।
ଏସବୁ ବି ତମ ସାଙ୍ଗରେ ନେଇକି ଯାଅ। ବାହାଘର ବେଳେ ତମ ବୋଉ ମତେ ଏସବୁ ଗହଣା ଦେଇଥିଲେ।
ରେଖା, କୌଣସି ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ଭାବିକି ଦେଖ।
କିଛି ବି ଭାବିବା ଦରକାର ନାହିଁ, ଆମେ ଭାବି ସାରିଛୁ। ଆମେ ଦି ଭଉଣୀ କାଲି କଟକ ଯାଉଛୁ। ଆଉ ତମକୁ ବି ଗୋଟେ କଥା କହି ରଖୁଛି, ଏ ଘରକୁ ଆସିବା କଥା ତମେ ଯେମିତି ଆଉ କେବେ ବି ଚିନ୍ତା ନ କର।
ରେଖା, ଚାଲ ଯିବା।
ଗତ ଥର ତ ନାନୀ ମୋ ସହ ଯିବା ପାଇଁ ଜମା ବି ରାଜି ହେଉନଥିଲା। ଏଥର ହଠାତ୍ ଏମିତି କ'ଣ ହେଲା ଯେ ସେ ନିଜେ ନିଜେ କଟକ ଯିବା ପାଇଁ ବାହାରିଛି। ଯାହା ବି ହଉ, ସେ ମୋ ସହ ଯାଉଛି, ସେତିକି ମୋ ପାଇଁ ଯଥେଷ୍ଟ। ତୁ ଜାଣିଛୁ ନାନୀ, ମୋତେ ଲାଗୁଥିଲା ମୁଁ ଏ କାମ ଏକୁଟିଆ ଜମା ବି କରିପାରିବିନି। ହେଲେ ଏବେ ତୁ ମୋ ସାଙ୍ଗରେ ଯାଉଛୁ ମାନେ ମୋର ବିଶ୍ୱାସ ଅଛି ଆମେ କିଛି ନା କିଛି କରିକି ବୋହୂକୁ ନିହାତି ଏ ଘରକୁ ଫେରେଇ ଆଣିବା।
ଧନ୍ୟବାଦ ଉଦିତ ବାବୁ, ଏକଥା ଶୁଣି ବହୁତ ଖୁସି ଲାଗିଲା। ଭାଗ୍ୟ ବାବା ଆଶ୍ରମକୁ ଆସିବେ ଏକଥା ଶୁଣିଲେ ପିଲାମାନେ ବି ବହୁତ ଖୁସି ହେବେ। ଆଉ ହଁ, ଆଉ ଗୋଟେ କଥା ବି ଆପଣଙ୍କୁ କହିବାର ଅଛି। ଆଜି ସକାଳେ ଭାଗ୍ୟ ବାବା ଆଶ୍ରମ ପାଇଁ ସଉଦା ଆଉ କିଛି କମ୍ବଳ ପଠେଇଛନ୍ତି, ଆଉ ବାରମ୍ବାର ଏ କଥା ଆପଣଙ୍କୁ ନ କହିବା ପାଇଁ ବି କହିଛନ୍ତି। ଆପଣ ତ ଜାଣିଛନ୍ତି, ପିଲାଟା ଯେତେ ଯାହାକୁ ସାହାଯ୍ୟ କଲେ ବି କେବେ ବି ପ୍ରଶଂସା ନେବାକୁ ଇଚ୍ଛା କରେନି। ମୁଁ ଭାବିଲି ଏ କଥାଟା ଆପଣଙ୍କୁ ଜଣେଇଦେବାଟା ଠିକ୍ ହେବ। ପିଲାଟା ଏତେ ଭଲ କାମ କରୁଛନ୍ତି, ଏ କଥା ଜାଣିବା ଆପଣଙ୍କ ନିହାତି ଦରକାର। ସତରେ ଆପଣମାନଙ୍କ ଋଣ ଆମେ ଯେତେ ଯାହା କଲେ ବି ଶୁଝିପାରିବୁନି।
ନାଇଁ ନାଇଁ, ଧନ୍ୟବାଦ ତ ମୁଁ ତମକୁ ଜଣେଇବା କଥା। ଯାହା ବି ହେଲେ ତମେ ଆଶ୍ରମକୁ ଆଜି ପର୍ଯ୍ୟନ୍ତ ଏତେ ଭଲ ଭାବରେ ଚଳେଇ ଆସିଛ, ତାଠୁ ବଡ଼ କଥା କ'ଣ ହେଇପାରେ? ଏନିୱେ, ଆମେ ଦେଖା ହେଲେ କଥା ହେବା। ମୁଁ ରଖୁଛି।
ନମସ୍କାର। ବେକରେ ମଙ୍ଗଳସୂତ୍ରଟା ନାହିଁ ଯେ ମନଟା ଜମା ହେଲେ ଭଲ ଲାଗୁନି। ଦିଦି, ଦିଦି, ତମେ ମଙ୍ଗଳସୂତ୍ରଟା ସଜାଡ଼ିବାକୁ ଦେଇଛ ତ?
ଆଚ୍ଛା ମାମୁଁ, ମୁଁ କ'ଣ କହୁଥିଲି କି ଆଜି ରାତି ପାର୍ଟିର ଦାୟିତ୍ୱଟା ତମେ ମୋତେ ଦେଇଦିଅ, ଦେଖିବ ମୁଁ ସବୁ କରିଦେବି।
ଆଉ ଭାଗ୍ୟ ଭାଇକି ଏଇଟା ଦେଖେଇବି କି ତା ସାନ ଭାଇ ଏବେ ବହୁତ ଦାୟିତ୍ୱବାନ ହେଇଗଲାଣି।
Arjun, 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 thank you so much ଯେ ତୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ଅର୍ଗାନାଇଜର ମାନଙ୍କୁ କହିଦେଇଛି ସେ ପାର୍ଟିର ସବୁ ଦାୟିତ୍ୱ ନେଇଯିବେ, ତୋର ବ୍ୟସ୍ତ ହେବା ଦରକାର ନାହିଁ।
ଆରେ ତାକୁ କାହିଁକି ମନା କରୁଛୁ? ସିଏ ଯଦି ଦାୟିତ୍ୱ ନେବାକୁ ଚାହୁଁଛି ତାକୁ ଦେ ନା, ଆମେ ଦେଖିବା ସେ କେତେ କାମ କରିପାରୁଛି।
ପ୍ଲିଜ୍ ଭାଇ, ପ୍ଲିଜ୍ ମନା କରନି ପ୍ଲିଜ୍।
ଠିକ୍ ଅଛି, ଯଦି ତମେ ଦୁଇ ଜଣ ଯାକ ଚାହୁଁଛ କି ଅର୍ଜୁନ ଦାୟିତ୍ୱ ନେଉ ବୋଲି, ତାହେଲେ ସେଇଆ ହେବ। ପାର୍ଟିର ଡେକୋରେସନର ଦାୟିତ୍ୱ ତୋର, ତୁ ସେସବୁ ବିଷୟରେ ବୁଝ।
ସୀତାମା, ସୀତାମା, ରେଖା ଦିଦି ଆସିଲେଣି।
ରେଖା, ରେଖା, ତୁ କୁଆଡ଼େ ଯାଇଥିଲୁ ମା? ମୁଁ ଫେରିଲା ପରେ ତୋତେ କେତେ ଖୋଜିଲି, ହେଲେ ଯିବା ଆଗରୁ ଥରଟେ ବି କହିକି ଗଲୁନି। ତୁ ଠିକ୍ ଅଛୁ ନା ମା? ତୋର କିଛି ଅସୁବିଧା ହେଇନି ତ?
ଇଏ ମୋ ନାନୀ। ପ୍ରଣାମ। ମୁଁ ଆପଣଙ୍କୁ କିଛି ସାହାଯ୍ୟ ମାଗିବାକୁ ଆସିଛି। ମୁଁ ଆଉ ନାନୀ କିଛି ଦିନ ପାଇଁ କଟକ ଆସିଥିଲୁ, ତ ଆପଣ ବାସ୍ କିଛି ଦିନ ପାଇଁ ଆମକୁ ଏଠି ଆଶ୍ରୟ ଦେଇପାରିବେ କି? କଥା କ'ଣ କି, କଟକରେ ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ବି ଚିହ୍ନିନି, ତ ଅନ୍ୟ କୋଉଠିକି ଯିବା ଅପେକ୍ଷା ଏଠିକି ଆସିବାଟା ମୋତେ ଠିକ୍ ଲାଗିଲା।
ଶୁଣ, ଡାଳଟା ଠିକ୍ ସେ କାଟିବ, ଆଉ ମୁଁ ତୁମକୁ ଯେମିତି କହିଥିଲି ତାକୁ ଠିକ୍ ସେମିତି ବାନ୍ଧିକି ଯିବ, ବୁଝିଲ? ଯାଅ। ଆରେ ତମମାନେ ଏପଟେ କ'ଣ କରୁଛ? ତମେ ଗୋଟେ କାମ କର, ତମେ ସେପଟକୁ ଯାଅ।
ସାର୍, ଆପଣ ଯେମିତି କହିଥିଲେ ମୁଁ ସେମିତି କରିଦେଇଛି। ଡାଳରେ ରସି ବାନ୍ଧି ଦେଇଛି। ଆପଣ ଖାଲି ରସି ଭିଡ଼ିଲା ମାନେ ଡାଳ ଖସି ପଡ଼ିବ।
ଭାଗ୍ୟ, ଏବେ ତୋ ଭାଗ୍ୟର ଡୋରି ମୋ ହାତରେ। ଦେଖିବା ତତେ ଏବେ କିଏ ରକ୍ଷା କରୁଛି।
ମୁଁ ବୁଝିପାରୁଛି, ବାପାଙ୍କୁ ହରେଇବାଟା ପିଲାଙ୍କ ପାଇଁ ଗୋଟେ ଛୋଟ କଥା ନୁହେଁ, କିନ୍ତୁ ଭଗବାନ ଯାହା ଭାଗ୍ୟରେ ଯେତିକି ଦିନ ଆୟୁଷ ଲେଖିଛନ୍ତି ସେଇଠି ସେତିକି ଦିନ ହିଁ ରହିବ। ଆମେ ସେଇ ସବୁକୁ ସାମ୍ନା କରି ଜୀବନରେ କେମିତି ଆଗକୁ ବଢ଼ିବା ସେଇ କଥା ଚିନ୍ତା କରିବା।
ବାସ୍, ଆଉ ଜମା କାନ୍ଦ ନାହିଁ। ହୁଁ, ଭାବିଲ ତମ ଜଣକୁ ଏମିତି କାନ୍ଦିବା ଦେଖି ତମ ବାପାଙ୍କୁ କେତେ କଷ୍ଟ ହଉଥିବ। ଆଚ୍ଛା ଜାଣିଛୁ ରେଖା, ଆଜି ଆମ ଆଶ୍ରମରେ ଗୋଟେ ଛୋଟ ଭୋଜିଟେ ଅଛି। ଆଉ ସେ ଭୋଜିଟା କିଏ ଦଉଛନ୍ତି ଜାଣିଛୁ? ଭାଗ୍ୟ ବାବା। ତାକୁ ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ ମିଳିଛି, ଆଉ ସେଇ ଖୁସିରେ ସେ ସବୁ ପିଲାଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି।
କ'ଣ କହିଲେ? ୟା ମାନେ ଆଜି ଟିକେ ସୁପରଷ୍ଟାର ଭାଗ୍ୟ ଆସିବେ?
ହଁ।
ରେଖା, ତୁ ଜମା ବି କାନ୍ଦନି ହେଲା। ଚାଲ ଯିବା, ଆମେ ଦେଖିବା ବଗିଚାରେ କ'ଣ ସବୁ ହଉଛି।
ନାନୀ, ତୁ ଯା, ମୋର ଇଚ୍ଛା ନାହିଁ।
ହଉ ଠିକ ଅଛି, ମୁଁ ଯାଇକି ଦେଖିକି ଆସୁଛି।
ତୁ କାହିଁ ଯିବୁନି? ହୁଁ, ତୁ ବି ଯାଇକି ଦେଖେ ଆମ ଆଶ୍ରମ ବଗିଚା କେମିତି ସଜାଇଛି। ତୁ ବି ଟିକେ ବୁଲି ଆସିଲେ ତୋ ମନ ବି ଟିକେ ହାଲକା ହେଇଯିବ। ଯା।
ପୁଣି ଥରେ ଭାଗ୍ୟଙ୍କ ସହ ଦେଖାହବ। ଏ ଦେଖା ମୋ ଜୀବନରେ କୋଉ ବିପଦ ଆଣିବ କେଜାଣି।